ଶ୍ରୀ ଜଗନ୍ନାଥ ଶ୍ରୀ ଜଗତଗୁରୁ ତସ୍ମୈ ଶ୍ରୀ ନମଃ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ।
ସାଇକେଲ ମୋଟର ସାଇକେଲ ଗୁଡ଼ିକୁ ସାଇଡ କରନ୍ତୁ ପୁପୁନ ଭାଇ, ସାଇକେଲ ମୋଟର ସାଇକେଲ ଗୁଡ଼ିକୁ ସାଇଡ କରନ୍ତୁ। ମାଙ୍କ ପଛରେ ରହିଲେ ହବ ନାହିଁ। ପଛକୁ ବାଲିବା, ରଥକୁ ପଛକୁ ବାଲିବା, ବାଁକୁ ରଖି ପଛକୁ ବାଲିବା, ବାଁକୁ ରଖି ପଛକୁ ବାଲିବା।
ଧୀରେ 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 ଯିବା, ଧୀରେ ଧୀରେ ଆଗେଇବା, ଧୀରେ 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 ଧୀରେ। ରହିଯା, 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 ରହିଯା। ଭଲେଣ୍ଟିୟର ଭାଇମାନଙ୍କ ଅନୁରୋଧ, ଭଲେଣ୍ଟିୟର୍ସ, ଭଲେଣ୍ଟିୟର୍ସ।
ଆଜି ଯେଉଁ ଘୋଷଯାତ୍ରା ଥିଲା ରେମୁଣା ଜଗନ୍ନାଥ ମନ୍ଦିରରେ, ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିର, ସେଥିରେ ଆମର ସେବା ସଂଗଠନ ଓଡ଼ିଶା ଟିମ୍କୁ ନିମନ୍ତ୍ରିତ କରାଯାଇଥିଲା। ଆମେ ମଧ୍ୟ ନିଜକୁ କୃତଜ୍ଞ ମନେ କରୁଛୁ କି ଆମେ ପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଲୁ। ବହୁତ ଶାନ୍ତି ଶୃଙ୍ଖଳାରେ ଘୋଷଯାତ୍ରା ସମ୍ପୂର୍ଣ୍ଣ ହେଇଛି। ଏବେ ଆସି ଆମେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଲୁ। ଆମ ଟିମ୍ର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ କାର୍ଯ୍ୟରେ ସହଯୋଗ କରିଥିବାରୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମକୁ ଏମିତି ନିମନ୍ତ୍ରିତ ରହୁ କି ନ ରହୁ, ଆମେ ଜଗନ୍ନାଥଙ୍କ ଏ ତିନି ଠାକୁରଙ୍କ ସେବା କାର୍ଯ୍ୟରେ ନିଶ୍ଚିତ ଆସି ଉପସ୍ଥିତ ରହିବୁ। ଧନ୍ୟବାଦ।
ଆଜି ରେମୁଣାର 2 ବର୍ଷ ଯେଉଁ କୋଭିଡ଼ ପରେ 2 ବର୍ଷ ପରେ ଆଜି ରେମୁଣାର ରଥଯାତ୍ରା ଯାଉ ଭଲରେ। ବର୍ଷା ଯେତେ ବର୍ଷା ହେଲେ ସେତେ ଭକ୍ତ ବଢ଼ିଲେ, ସେଇ ହିସାବରେ ଟିକେ ଲେଟ୍ ହେଇଛି ବର୍ଷା ପାଇଁ, କିନ୍ତୁ ଭଲରେ ସବୁ ଠିକ୍ ଭାବରେ ରଥଯାତ୍ରା ଆମର ଶାନ୍ତି ଶୃଙ୍ଖଳା ଭିତରେ ପାଳନ ହେଇଛି। ବହୁତ ଲୋକ ଏଇ ରଥକୁ ଟାଣିକି ତାଙ୍କର ମନ ଭରିଛନ୍ତି। ମାନେ ପୁରୀ ଗଲେ ବହୁତ ଲୋକ ରଥ ଦୌଡ଼ି ଧରି ପାରନ୍ତିନି, ତେଣୁ ଏଇଠି ଜଗନ୍ନାଥଙ୍କୁ ଭେଟିଛନ୍ତି ବହୁତ ଲୋକ। ଯାହା ହଉ, ସେଥିପାଇଁ ସମସ୍ତଙ୍କୁ ରେମୁଣାବାସୀଙ୍କୁ ମୋ ତରଫରୁ, ଆମ ଜଗନ୍ନାଥ ମନ୍ଦିର କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରେମୁଣା ବଡ଼ଦାଣ୍ଡରେ ରଥ, ତିନି ରଥ ଭାରି ଭଲ ଭାବରେ ପହଞ୍ଚିଲା। ରେମୁଣା ବଡ଼ଦାଣ୍ଡ ହେଇଯାଇଛି। ରେମୁଣା ବଡ଼ଦାଣ୍ଡ ଲାଗିଛି ଲୀଳା, ରଥାରୂଢ଼ ହୋଇଛନ୍ତି ଶ୍ରୀ ଚକାଡୋଳା। ଆଜି ତିନି ରଥ ଆସିକିରି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଯାଇଛି ଶୁଭ ଭାବରେ। ତାକୁ ଆମର ଭକ୍ତମାନେ, ଭଲେଣ୍ଟିୟର୍ସ ବନ୍ଧୁମାନେ, ଆମର ଭକ୍ତମଣ୍ଡଳୀ ଏବଂ ଆମର ପୋଲିସ ଭାଇମାନେ, ପ୍ରଶାସନ ସମସ୍ତେ, ଦମକଳ ବିଭାଗ, ଇଲେକ୍ଟ୍ରିକ୍ ବିଭାଗ, ଯେତେ ବିଭାଗ ଅଛି, ଆଉ ଯାହା କଥା କହିଲି ଯାହାର ମନେ ନ ପଡ଼ୁଛି, ସବୁ ବିଭାଗ ଊଣା ଅଧିକା ଆମକୁ ସାହାଯ୍ୟ କରିଛନ୍ତି।
ବହୁତ ପ୍ରକାରର ସାହାଯ୍ୟ କରୁଛନ୍ତି, ଆମକୁ ଏ ଉପକୃତ କରୁଛନ୍ତି। ଆମେ ଉପକୃତ ସେମାନଙ୍କ ଉପରେ, ସେମାନଙ୍କ ପାଖରେ। ଏଇଭଳିଆ ଆମେ ଯେତେବେଳେ ଡାକିବୁ, ରିକ୍ୱେଷ୍ଟ କରିବୁ, ଅନୁରୋଧ କରିବୁ, ସେମାନେ ଆସିକିରି ଏଇଠି ପହଞ୍ଚିବେ। ବିଶେଷତଃ ଆମର ଈଶ୍ୱର ଟିଭିର ଯେଉଁ ପିରି ଭାଇ, ତାଙ୍କ ମ୍ୟାଡ଼ାମ୍ ଆସିଛନ୍ତି, ସେ ସବୁବେଳେ ଆମେ ଯେତେବେଳେ ଫୋନ୍ କଲେ, ଯେତେବେଳେ ଦରକାର ହୁଏ ପହଞ୍ଚି ଯାଆନ୍ତି, ଆମକୁ ବହୁତ ଉତ୍ସାହିତ କରନ୍ତି ଏବଂ ତାଙ୍କୁ ମଧ୍ୟ ଶେଷରେ ଧନ୍ୟବାଦ ଦେଇ ମୋ କଥା ଶେଷ କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏଇ ଯେଉଁ ଭାବକ୍ଷେତ୍ରର ସ୍ୱପ୍ନ ଜ୍ୟୋତି ଜଗନ୍ନାଥ ମନ୍ଦିର ଅଛି ରେମୁଣା ଗୁପ୍ତ ବୃନ୍ଦାବନ ଧାମରେ, ଦୀର୍ଘ ବର୍ଷ ଧରି ଏଠି ରଥଯାତ୍ରା ହେଇ ଆସୁଥିଲା। କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ପୁଣି ଏ ବର୍ଷ ନୂତନ ଉତ୍ସାହରେ 3ଟି ରଥ ଗଡ଼ୁଛି। ଆଗରେ ଅଛନ୍ତି ବଳଭଦ୍ର, ତାଙ୍କର ତାଳଧ୍ୱଜ ରଥ, ଯେଉଁଟାକି ତାଳବଣରେ ଦେବତାମାନେ ସମର୍ପଣ କରିଥିଲେ। ମଝିରେ ଅଛି ମା ସୁଭଦ୍ରାଙ୍କର ରଥ, ଯାହାର ନାମ ଦେବଦଳନ ରଥ, ଦର୍ପଦଳନ ରଥ। ପଛରେ ଅଛନ୍ତି ମହାବଳିଆର ଭୁଜ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ। ରେମୁଣା ବଜାର ବଡ଼ଦାଣ୍ଡରେ ସେ ରଥ ସବୁ ଗଡ଼ି ଗଡ଼ି ଆସିଛି। ଅତି ଆନନ୍ଦ ଉଲ୍ଲାସରେ ହଜାର ହଜାର ଜନସମୁଦ୍ର ମଧ୍ୟରେ ଏ ରଥ ଗଡ଼ି ଆସିଛି। ଏ ରଥ ଆସି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଛି। ଆଜି ଠାକୁରମାନେ ଏହି ରଥରେ ରହିବେ। କାଲି ପ୍ରାତଃ ସ୍ନାନ ନୀତିକାନ୍ତି ସରିଲା ପରେ ସେମାନେ ତାଙ୍କର ଆଡ଼ପ ମଣ୍ଡପକୁ ଯିବେ, ଗୁଣ୍ଡିଚା ମନ୍ଦିରକୁ ଯିବେ। ସେଠି ପ୍ରସ୍ତୁତ ହେଇକି ରହିଛି। ଅସ୍ଥାୟୀ ଭାବରେ ଗୁଣ୍ଡିଚା ମନ୍ଦିର କରାଯାଇଛି ଏବଂ ପ୍ରତ୍ୟେକ ଦିନ ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଆମର କେଉଁ ଦିନ କରାଯାଇଛି ଭଜନ ସମାରୋହ, କେଉଁ ଦିନ କରାଯାଇଛି ଆପଣଙ୍କର ଡିବେଟ୍ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା, ଜଣା ଅଜଣା ପ୍ରତିଯୋଗିତା, କବିତା ପାଠୋତ୍ସବ, ତତ୍ସହିତ ବୈଦିକ ବ୍ରାହ୍ମଣମାନଙ୍କୁ ନେଇ ଏକ ବ୍ରାହ୍ମଣ ସମ୍ମିଳନୀ ଏବଂ ପ୍ରତ୍ୟେକ ଦିନ ଶହ ଶହ ଭକ୍ତମାନଙ୍କୁ ଅନ୍ନ ପ୍ରସାଦ ବିତରଣର ବ୍ୟବସ୍ଥା। ସ୍ୱତନ୍ତ୍ର ଭାବରେ ହେରା ପଞ୍ଚମୀ ଦିନ ମହିଳାମାନଙ୍କ ଦ୍ୱାରା ଏକ ଧର୍ମସଭା ଅନୁଷ୍ଠିତ ହେବାର ଯୋଜନା କରାଯାଇଛି। ଜୟ ଜଗନ୍ନାଥ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।